ବନ୍ଦେ ପୁରୁଷୋତ୍ତମମ୍। ଆଜି 14/9/2025 ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମ ଅନୁକୂଳ ଚନ୍ଦ୍ର ମହାପ୍ରଭୁଙ୍କର ଆଜି ଭାଦ୍ର ପରିକ୍ରମା ଓ ସତ୍ସଙ୍ଗ ନାମ ସଂକୀର୍ତ୍ତନ ଆଜି ଜୟଦେବଭବନ ଠାରେ ଅତି ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, MP ମହୋଦୟ, MLA ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଆଜି ସାରା ମଣ୍ଡପ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଯାଇଥିଲା। ଶ୍ରୀ ଠାକୁରଙ୍କର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଓ ଭାଦ୍ର ପରିକ୍ରମା ବିଷୟରେ ମନ୍ତ୍ରୀ ମହୋଦୟ ଏବଂ ଡକ୍ଟର ବାବାଜୀ ଗିରି ମହୋଦୟ ନିଜର ପ୍ରତିକ୍ରିୟା ରଖିଥିଲେ। କହିଥିବା ବାଣୀ, ସତ୍ସଙ୍ଗ ଦ୍ୱାରା ମନୁଷ୍ୟମାନଙ୍କର ଆଧ୍ୟାତ୍ମିକତା ଓ ଚେତନା ଜାଗରଣ ହୁଏ। ଏହା ଥିଲା ଠାକୁରଙ୍କର ପ୍ରକୃତ ସମସ୍ତଙ୍କ ପାଇଁ ଉପଦେଶ।
ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଧର୍ମକୁ କର୍ମ ଛାଡ଼ରେ।
ଥାଉ ମୋର ଜାଣିଛି ରେ ଜଗା, ଜାଣିଛି ରେ।
ଆଜି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଦିନ ପାଳନ କରାହେଉଛି, ସମଗ୍ର ବିଶ୍ୱରେ ପାଳନ କରାହେଉଛି। ଆଉ ଆଜି ଭାରତବର୍ଷରେ, ସମଗ୍ର ବିଶ୍ୱରେ ହେଉଛି, ଭାରତବର୍ଷରେ ଓଡ଼ିଶାରେ ମଧ୍ୟ ଆମର ଜୟଦେବ ଭବନ ଏଠି ପାଳିତ ହେଉଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତ ବିଶ୍ୱବାସୀକି ଦିଗ୍ଦର୍ଶନ ଦେଇଥିଲେ, ନୂତନ ଦିଗ୍ଦର୍ଶନ ଦେଇଥିଲେ। ଆଜିକାଲି ଦୁନିଆରେ ଯେତେ ସବୁ ମାନେ ୟଙ୍ଗ ଜେନେରେସନ୍ ଜନ୍ମ ହେଉଛନ୍ତି, ସେମାନେ ୱେୱାର୍ଡ଼ ହେଉଛନ୍ତି। ତେଣୁ ତାଙ୍କୁ ସତ୍ ମାର୍ଗରେ ପରିଚାଳନା କରିବା ଏବଂ ତାଙ୍କୁ ସତ୍ ମାର୍ଗରେ ବଢ଼ାଇବା ପାଇଁ ଠାକୁରଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ନୀତିବାଣୀ ମାନିଲେ ସେ ନିଶ୍ଚୟ ଏକ ବିକଶିତ ଏବଂ ଏକ ସୁନ୍ଦର ପୃଥିବୀ ସୃଷ୍ଟି ହେଇପାରିବ।
ଡକ୍ଟର ବାବାଜୀ ଗିରି। ମୁଁ ଆଗରୁ ଡାଇରେକ୍ଟର ଏଗ୍ରିକଲଚର ଥିଲି ଏବଂ ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗର ପ୍ରୋଗ୍ରାମରେ ମୁଁ SPR ଅଛି, ସବପ୍ରତିନିଧି। ଆଜି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଶୁଭ ଭାଦ୍ର ପରିକ୍ରମାର ଜନ୍ମ ପରିକ୍ରମା ଏଇଟା ଚାଲିଛି, ଜନ୍ମ ମାସ ଏଇଟାକୁ। ସେଇ ଅନୁସାରେ ଆମର କେବଳ ଏ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସବୁ ଅନ୍ୟାନ୍ୟ ଷ୍ଟେଟ୍ ଏବଂ କେବଳ ଭାରତବର୍ଷ ନୁହେଁ, ବହିର୍ଭାରତରେ ମଧ୍ୟ ସବୁଆଡ଼େ ଏସବୁ ପ୍ରୋଗ୍ରାମ ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି ଶ୍ରୀ ଶ୍ରୀ ଠାକୁର ଯେଉଁ ତାଙ୍କର ଯେଉଁ ମିଶନ ଗଢ଼ି ଦେଇଗଲେ, ଯେଉଁ ସତ୍ସଙ୍ଗ ପ୍ରୋଗ୍ରାମ ଗଢ଼ି ଦେଇଗଲେ, ମଣିଷ ମେକିଂ ଫ୍ୟାକ୍ଟ୍ରି ଯେଉଁଟା ଶ୍ରୀ ଶ୍ରୀ ଠାକୁର କହିଲେ ଯେଉଁଟା, ସେଇଟା ହେଉଛି ବର୍ତ୍ତମାନ ସିଏ କହିଲେ ପ୍ରତ୍ୟେକ individual should be inform and every home should be reconstructed। ଏଇଟା ଯେଉଁଟା କହିଲେ, ପ୍ରତ୍ୟେକ ମଣିଷ ଯଦି ଠିକ୍ ହେବେ, ପ୍ରତ୍ୟେକ ଘର ଯଦି ଠିକ୍ ହେବ ଏବଂ ସେମାନେ ଯଦି ତାଙ୍କର ସେ ଆଧ୍ୟାତ୍ମିକ ମାର୍ଗରେ ଚାଲିବେ, ସେମାନଙ୍କର ଆଧ୍ୟାତ୍ମିକ ମାର୍ଗରୁ ସେଟା ହେଉଛି ଯେତେବେଳେ ଡେଭଲପମେଣ୍ଟ ହେବ, ତାଙ୍କର ମନ ଠିକ୍ ହେବ ଏବଂ ତାଙ୍କ ଶରୀର ଠିକ୍ ହେବ, ରୋଗ ବୈରାଗ ସେଇ ଅନୁସାରେ କମିଯିବ ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଭାତୃ ବିବାଦ କିମ୍ବା ହେଉଛି ଦେଶ ଦେଶ ବିବାଦରେ ଆଉ ବର୍ତ୍ତମାନ ଚାଲିଛି, ଅଶାନ୍ତି ଚାଲିଛି, ଏସବୁ କଟିଯିବ। ଜୟ ଗୁରୁ।